ଏବେ ସତ ସାମ୍ନାରେ, କେମିତି ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ରମେଶ କୁମାର ବିଶ୍ୱାସ। ଯେତେବେଳେ ବ୍ଲାକ୍ ବକ୍ସ କହିବ ସତ କାହାଣୀ, ସେତିକି ବେଳେ ଏମିତି ଗୋଟିଏ କଥା ସାମ୍ନାକୁ ଆସୁଛି। ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଯେଉଁ କୋଠା ଉପରେ ଉଡ଼ାଜାହାଜର ଭଗ୍ନାବଶେଷ ଛିଡ଼ା ହୋଇଛି, ସେଠାରେ ଗୋଟେ ଗାତ ହୋଇଛି। ଆଉ ଏହି ଗାତ ଗୋଟେ କୁଆଡ଼େ ରମେଶ ବିଶ୍ୱାସ ଗଳି ପଡ଼ିଲେ। ହଁ, ଏହି ବାଟ ଦେଇ ତଳକୁ ପଳେଇ ଆସିଲେ। ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ଗତ ଗୁରୁବାର ଘଟିଥିବା ମର୍ମନ୍ତୁଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 274କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ 229 ଜଣ ଯାତ୍ରୀ ଥିବାବେଳେ 2 ଜଣ ପାଇଲଟ, 10 ଜଣ କର୍ମଚାରୀ, 10 ଜଣ ଡାକ୍ତରୀ ଛାତ୍ର ଏବଂ ଅନ୍ୟ ସାଧାରଣ ନାଗରିକ ସାମିଲ ଅଛନ୍ତି। ଶୁକ୍ରବାର ଧ୍ୱଂସସ୍ତୂପ ତଳୁ ଆଉ କେତେ ମୃତଦେହ ଉଦ୍ଧାର କରାଯିବ, ତାପରେ ମୃତ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ପାଇଛି ବୋଲି କୁହାଯାଉଛି, ଯାହା ଜାତୀୟ ଗଣମାଧ୍ୟମରେ ଖବର ମିଳୁଛି। ଆଉ ଏପଟେ ଏହି ଫଟୋଟି ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଫଟୋରେ ଟିକେ ଭଲ କରି ଦେଖନ୍ତୁ। ଏଇପଟରେ କୁଆଡ଼େ ଆକାଶରୁ ବା ସେଇ ଉଡ଼ାଜାହାଜ ଭିତରୁ ରମେଶ କୁମାର ବିଶ୍ୱାସ ଗଳି ପଡ଼ିଲେ, ଯେଉଁଥିପାଇଁ ତାଙ୍କ ଜୀବନ ବଞ୍ଚିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରମେଶ କୁମାର ବିଶ୍ୱାସ ମଧ୍ୟ ସେହି ଅନୁକମ୍ପା ରାଶି ପାଇବେ। ବଞ୍ଚିଥିଲେ ମଧ୍ୟ ସେ ଅନୁକମ୍ପା ରାଶି ପାଇବେ ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, 1 କୋଟି 25 ଲକ୍ଷ ଟଙ୍କା ମଧ୍ୟ ଅନୁକମ୍ପା ରାଶି ବିଶ୍ୱାସ କୁମାର ବା ରମେଶ କୁମାର ବିଶ୍ୱାସ ପାଇବେ ବୋଲି ସୂଚନା ମିଳୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଶନିବାର ଦିନ ଘୋଷଣା କରିଛନ୍ତି। ଘଟଣାକୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିବା ରମେଶ କୁମାର ବିଶ୍ୱାସ, ଏହି ବାଟ ଦେଇ ବଞ୍ଚିଥିବା ରମେଶ କୁମାର ବିଶ୍ୱାସ ମଧ୍ୟ ଅନୁକମ୍ପା ରାଶି ପାଇବେ ବୋଲି ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଟାଟା ଗ୍ରୁପ୍, ଏୟାର ଇଣ୍ଡିଆ କମ୍ପାନୀର ମାଲିକାନା ସଂସ୍ଥା ଯାହା ନାଁରେ ଅଛି, ସେ ପୂର୍ବରୁ ଘୋଷଣା କରିଥିଲେ। ତେବେ ଏହି 1 କୋଟି ବ୍ୟତୀତ 25 ଲକ୍ଷ ଟଙ୍କା ଅଧିକ ପ୍ରଦାନ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏସବୁ ଭିତରେ ବଡ଼ ଖବର ହେଉଛି, ଏହି ବାଟ ଦେଇ ତଳକୁ ଖସି ପଡ଼ିଥିଲେ ରମେଶ କୁମାର ବିଶ୍ୱାସ, ଯାହା ସତ ବର୍ତ୍ତମାନ ସାମ୍ନାରେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.